ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଆଉ ଏକ ନୂଆ ଅଧ୍ୟାୟ। ସେହି ଅଧ୍ୟାୟରେ ଆମେମାନେ ଜାଣିବା ସକାଳୁ ଉଠିବା ବା ବ୍ରହ୍ମ ମୁହୂର୍ତ୍ତରୁ ଉଠିବାର କ'ଣ ସବୁ ଫାଇଦା ଅଛି ବା କ'ଣ ସବୁ ଲାଭ ଅଛି, ଯେଉଁ ଲାଭ ଆମ ଜୀବନରେ କ'ଣ ଉନ୍ନତି ଆଣୁଛି। ଆସନ୍ତୁ ଜାଣିବା ସେହି ଲାଭ ବିଷୟରେ ବା ସେହି ଉନ୍ନତି ବିଷୟରେ। ଯେଉଁ ବ୍ୟକ୍ତି ସକାଳର ସୂର୍ଯ୍ୟୋଦୟ ଦେଖନ୍ତି, ସେ ବହୁତ ଖୁସି ରୁହନ୍ତି। ଆମର ବାପା, ଜେଜେବାପା ଯାହା କହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ଅଭିଜ୍ଞତାର ସହିତ କହିଛନ୍ତି। ସକାଳୁ ଉଠିବା କେବଳ ଆପଣଙ୍କୁ ସୁସ୍ଥ ରଖେ ନାହିଁ, ବରଂ ଆପଣଙ୍କୁ ଦିନସାରା ସକ୍ରିୟ ଅନୁଭବ ଦେଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଉର୍ଜା ଯୋଗାଇଥାଏ। ଯଦି ଆପଣଙ୍କର ବିଳମ୍ବରେ ଉଠିବାର ଅଭ୍ୟାସ ଅଛି, ତେବେ ଜାଣନ୍ତୁ ସକାଳୁ ଉଠିବାର 10ଟି ଲାଭଦାୟକ କାରଣ। ଜାଣିଲା ପରେ ଆପଣ ବି ସକାଳୁ ଉଠିବା ଆରମ୍ଭ କରିବେ। ମାନସିକ ଚାପ ହ୍ରାସ, ଯାହା ଆମର ପ୍ରଥମ କାରଣ। ସକାଳୁ ଉଠିବା ଦ୍ୱାରା ଆପଣଙ୍କର ମାନସିକ ଚାପ କମିଯାଏ। ଏହା ପଛର କାରଣ ହେଉଛି ସକାଳର ପରିବେଶ ଆମ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ମାନସିକ ଚାପକୁ ହ୍ରାସ କରିଥାଏ। ବର୍ତ୍ତମାନ ସମୟରେ ସମସ୍ତ ବ୍ୟକ୍ତିଙ୍କ ପାଇଁ ମାନସିକ ଚାପ ସବୁଠାରୁ ସାଧାରଣ ସମସ୍ୟା ପାଲଟିଛି। ଏହି ସମସ୍ୟାର ସମାଧାନ ପାଇଁ ଆପଣ ସକାଳୁ ଉଠିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କୁ ମାନସିକ ଚାପ କେତେ ମାତ୍ରାରେ ହ୍ରାସ ପାଉଛି। ହୃଦୟ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସକାଳୁ ଉଠିବା ଦ୍ୱାରା ହୃଦଘାତ ଭଳି ଗମ୍ଭୀର ରୋଗକୁ ଏଡ଼େଇ ଦିଆଯାଇପାରେ, କାରଣ ସକାଳୁ ଉଠିବା ଦ୍ୱାରା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ବହୁତ ପରିମାଣ ଉନ୍ନତି କରିଥାଏ। ଏହି ସମୟରେ ଏହା ଶରୀରର ଅଙ୍ଗଗୁଡ଼ିକ ଉପରେ ସକାରାତ୍ମକ ପ୍ରଭାବ ପକାଇବା ଆରମ୍ଭ କରେ। ଥକାପଣ ଦୂର କରେ। ସୂର୍ଯ୍ୟୋଦୟ ପୂର୍ବରୁ ବା ସକାଳୁ ଉଠିବା ଦ୍ୱାରା ଜଣେ ଦିନସାରା ଶକ୍ତିଶାଳୀ ଏବଂ ସକାରାତ୍ମକ ଅନୁଭବ କରେ। ପ୍ରାରମ୍ଭିକ ଦିନମାନଙ୍କରେ ଆପଣ ଅଳସୁଆ, ଦିନରେ ନିଦ୍ରା, ଦୁର୍ବଳତା ଭଳି ସମସ୍ୟା ଅନୁଭବ କରିପାରନ୍ତି। କିନ୍ତୁ ଯଦି ଆପଣ ପ୍ରତିଦିନ ଶୀଘ୍ର ଉଠିବା ଅଭ୍ୟାସ କରନ୍ତି, ତେବେ ଆପଣଙ୍କର ଥକାପଣ ଇତ୍ୟାଦି ସମସ୍ୟା ରହିବ ନାହିଁ। ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଶୋଇବା ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ରାତିରେ ଠିକ୍ ସମୟରେ ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା ଦ୍ୱାରା ମାନସିକ ଶକ୍ତି ବହୁତ ମାତ୍ରାରେ ବଢ଼ିଥାଏ। ତା ସହିତ ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। ଚର୍ମ ପାଇଁ ମଧ୍ୟ ଲାଭଦାୟକ ଅଟେ। ସକାଳୁ ଉଠିବା ଦ୍ୱାରା ଏହା ଆମ ଚର୍ମକୁ ସତେଜ ଏବଂ ସୁସ୍ଥ ରଖେ। ଏହା ମଧ୍ୟ ଆମ ଚେହେରାକୁ ସୁନ୍ଦର ରଖିବାରେ ସାହାଯ୍ୟ କରେ। ସକାଳୁ ବାହାରକୁ ବୁଲିଯିବା ବା ବ୍ୟାୟାମ କରିବା ଉଭୟ ଶରୀର ଏବଂ ଚର୍ମ ଉପରେ ଉପକାରୀ ପ୍ରଭାବ ପକାଇଥାଏ। ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ଆଣେ। ଶୋଇବା ବ୍ୟକ୍ତିର ମାନସିକ ସ୍ୱାସ୍ଥ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ରାତିରେ ଠିକ୍ ସମୟରେ ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା ଦ୍ୱାରା ମାନସିକ ଶକ୍ତି ବହୁତ ମାତ୍ରାରେ ବଢ଼ିଥାଏ। ତା ସହିତ ସ୍ମୃତି ଶକ୍ତି ମଧ୍ୟ ବଢ଼ିଥାଏ। ଏକ ସନ୍ତୁଳିତ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ସକାଳେ ଉଠିବା, ବ୍ୟାୟାମ କରିବା ଦ୍ୱାରା ଶରୀରର ଓଜନ ନିୟନ୍ତ୍ରଣରେ ରହିଥାଏ ଏବଂ ମେଦବହୁଳତା ବହୁତ କମିଯାଏ। ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରୁହେ। ସେଥିପାଇଁ ସକାଳୁ ଉଠିବା ଉଚିତ। କାମ କରିବାକୁ ଅତିରିକ୍ତ ସମୟ ମିଳେ। ବିଳମ୍ବରେ ଉଠୁଥିବା ଲୋକଙ୍କ ପାଖରେ କାମ କରିବା ପାଇଁ କମ୍ ସମୟ ଥାଏ। ସେହି ତୁଳନାରେ ଯେଉଁମାନେ ଶୀଘ୍ର ଉଠନ୍ତି, ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଥାଏ କାମ କରିବା ପାଇଁ। ସେଥିପାଇଁ ଜଣେ ସକାଳୁ ଉଠି ଦିନର କାମ ପାଇଁ ପ୍ରସ୍ତୁତି ଆରମ୍ଭ କରିବା ଉଚିତ। ରାତିରେ ଶୋଇବା। ଯଦି ତୁମେ ଶୀଘ୍ର ଜାଗ୍ରତ ହୁଅ, ତେବେ ତୁମେ ରାତିରେ ସହଜରେ ଶୋଇପାରିବ, ଯେଉଁଥିପାଇଁ ତୁମେ ଏକ ଭଲ ରୁଟିନ୍ ଅନୁସରଣ କରିବାରେ ସମର୍ଥ ହେବ। ବ୍ୟାୟାମ ପାଇଁ ଉପଯୁକ୍ତ ସମୟ। ସକାଳେ ବ୍ୟାୟାମ କରିବା ଦ୍ୱାରା ଅଧିକ ଲାଭ ମିଳିଥାଏ ଏବଂ ଯୋଗ କରିବା ପାଇଁ ଉପଯୁକ୍ତ ସମୟ ମଧ୍ୟ ସକାଳ ହୋଇଥାଏ। ଏହି ସମୟରେ ପରିବେଶରେ ଶୁଦ୍ଧ ବାୟୁ ଉପସ୍ଥିତ ଥାଏ ଏବଂ ଏହା ଫୁସଫୁସ ପାଇଁ ଏବଂ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ମନୁଷ୍ୟ ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ବହୁତ ଭଲ ରହିଥାଏ। ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ସକାଳୁ ଉଠିବା ହେତୁ ମାନବ ଶରୀରରେ ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ। ସକାଳେ ଉଠିବା ଦ୍ୱାରା ଆପଣ ଠିକ୍ ସମୟରେ ଖାଦ୍ୟ ଖାଇବାକୁ ସମୟ ନେଇପାରିବେ ଏବଂ ସକାଳେ ଏକ ସନ୍ତୁଳିତ ଖାଦ୍ୟ ମଧ୍ୟ ଖାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ସକାଳୁ ବା ବ୍ରହ୍ମ ମୁହୂର୍ତ୍ତ ଉଠିବାର 10ଟି କାରଣ ତ ଜାଣିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ବା କିଛି ମାତ୍ରାରେ ଆପଣମାନଙ୍କୁ ସାହାଯ୍ୟ ବି କରୁଛି, ତ ଆପଣମାନେ ଆମର ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଅନ୍ୟମାନଙ୍କ ପାଖରେ ଭିଡ଼ିଓଟି ଦେଖିବା ପାଇଁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ।